ରାଜଧାନୀର ଛାତି ଉପରେ ବ୍ୟବସାୟର ବିଶାଳ ସାମ୍ରାଜ୍ୟ। ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଛତ୍ରଛାୟାରେ ରହି କାୟା ମେଲାଉଥିବା ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ମହାଚଢ଼ାଉ। ଗୋଟିଏ କି ଦୁଇଟି ନୁହେଁ, ଭୁବନେଶ୍ବର ସମେତ ବିଭିନ୍ନ ଜାଗାର ପ୍ରାୟ 20ଟି ସ୍ଥାନରେ ଥିବା ଡିଏନ୍ ଗ୍ରୁପର ବ୍ୟବସାୟିକ ପ୍ରତିଷ୍ଠାନ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକଙ୍କ ସମେତ ନିର୍ଦ୍ଦେଶକ, ଅଧିକାରୀ ଓ କର୍ମଚାରୀଙ୍କ ଘର ଉପରେ ଏକକାଳୀନ ଛାପା ମାରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଭୁବନେଶ୍ବର IRC ଭିଲେଜରେ ଥିବା ଡିଏନ୍ ଗ୍ରୁପର ମୁଖ୍ୟ ଅଫିସରେ ବି ହୋଇଛି ରେଡ୍। ଆୟକର ଫାଙ୍କିଥିବା ଅଭିଯୋଗରେ ହୋଇଥିବା ଆୟକର ଚଢ଼ାଉର ପ୍ରଥମ ଦିନରେ ଆଖି ତରାଟିଲା ଭଳି ମିଳିଛି ଟ୍ରଙ୍କ ଭର୍ତ୍ତି ଟଙ୍କା, ସୁଟକେସ୍ ଭର୍ତ୍ତି ବିଡ଼ା ବିଡ଼ା ନୋଟ୍, ତାହା ପୁଣି ଡିଏନ୍ ଗ୍ରୁପର ଜଣେ କର୍ମଚାରୀଙ୍କ ଘରୁ। ତେବେ କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? କାହା ଉଦ୍ଦେଶ୍ୟରେ ଓ କାହାଠାରୁ ଏତେ ଟଙ୍କା ଆଣି ଜଣେ କର୍ମଚାରୀ ନିଜ ଘରେ ଥାକ ମାରି ରଖିଥିଲେ, ସେ ନେଇ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କେବଳ ଟଙ୍କା ନୁହେଁ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି।
ଆୟକର ବିଭାଗର ସୂଚନା ଅନୁସାରେ ଇଏ ଯେଉଁ ରେଡ୍ କରାଯାଉଛି, ଇଏ ଗୋଟିଏ ଦିନର ରେଡ୍ ନୁହେଁ। ଆୟକର ଫାଙ୍କିବାର ଯେଉଁ ପ୍ରମାଣ ଲାଗିଛି, ଇଏ ପାଖାପାଖି 2ରୁ 3 ଦିନ ଏଇଭଳି ଭାବେ ରେଡ୍ କରାଯିବ ବୋଲିକି ଯାହା ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି, ଆୟକର ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସଂକେତ ଦିଆଯାଇଛି।
ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଡିଏନ୍ ଗ୍ରୁପର shopping mall, hotel, housing project ଓ ଶିକ୍ଷାନୁଷ୍ଠାନ। କୁହାଯାଉଛି ଡିଏନ୍ ଗ୍ରୁପରେ ନିବେଶ ହୋଇଛି ବହୁ ପ୍ରଭାବଶାଳୀଙ୍କ ଟଙ୍କା, ଯେଉଁ ଟଙ୍କାରେ ମୁଣ୍ଡ ଟେକିଛି ଡିଏନ୍ ଗ୍ରୁପର ବିଶାଳ ସାମ୍ରାଜ୍ୟ।
କୌଣସି ସୋର୍ସ ଯେଉଁଟାକି ଆକ୍ସେପ୍ଟେବଲ୍ ନୁହେଁ, ଯେଉଁଟାକି ବାଲାନ୍ସ ସିଟ୍ରେ ଡିସକ୍ଲୋଜ୍ ହେଇନି, ଯେଉଁଟାକି ବୁକ୍ସ ଅଫ୍ ଆକାଉଣ୍ଟରେ ଡିସକ୍ଲୋଜ୍ ହେଇନାହିଁ ବା ଡିସକ୍ଲୋଜ୍ ହେଇଛି କିନ୍ତୁ ସେଗୁଡ଼ିକ ଜଣାପଡ଼ିଲା ଯେ ସେଗୁଡ଼ିକ ଠିକ୍ ସୋର୍ସ ନୁହେଁ ବା ଲିଗାଲ ସୋର୍ସ ନୁହେଁ, ତାହେଲେ ସେଗୁଡ଼ିକ ନିଶ୍ଚୟ ସ୍କ୍ରୁଟିନିରେ ଧରାପଡ଼ିବ।
ତେବେ କେଉଁ ପ୍ରଭାବଶାଳୀଙ୍କ ଛତ୍ରଛାୟାରେ ରହି ନିଜର କାୟା ମେଲାଉଥିଲେ ବ୍ୟବସାୟୀ ଜଗଦୀଶ ପ୍ରସାଦ? ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ପଛରେ ରହିଛି କି ରାଜ୍ୟ ସରକାରଙ୍କ ପ୍ରଚ୍ଛନ୍ନ ହାତ? ଥରେ ଦେଖନ୍ତୁ ଏହି ଭିଜୁଆଲକୁ। ଡିଏନ୍ ଗ୍ରୁପର ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ଶୁଭାରମ୍ଭ ବି କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଯାଇ ଇନଭେଷ୍ଟ ମିଟ୍ରେ ବି ଜଗଦୀଶ କୁଆଡ଼େ ଯୋଗ ଦେଇଥିବା କହିଛି ବିଜେପି। କେବଳ ଏତିକି ନୁହେଁ, ରଥଯାତ୍ରା ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ଜଗଦୀଶ ନାୟକଙ୍କ ଦବଦବା ରହିଛି। ଏବେ ଆୟକର ବିଭାଗର ସ୍କାନରକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କହିଛି, ଏଭଳି କଳା ଟଙ୍କା ରଖିଥିବା ବ୍ୟକ୍ତି କିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିକଟତର ହେଉଛନ୍ତି, ତାର ସତ ସାମ୍ନାକୁ ଆସିବା ଦରକାର। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ଆଉ ବିଜେଡି ନେତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଜେପିର ଏହି IT raid. ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯିଏ ବିଜେଡ଼ି ଲୋକ ହଉ କି କଂଗ୍ରେସ ଲୋକ ହଉ, ଯିଏ କିଛି କହିଲା କି କଲା, ତାହେଲେ ତାଙ୍କେ ତ ଇଡି ରେଡ୍ କରେଇବେ। କାଲି ବି କହିଥିଲେ କଥା, ବିଭିନ୍ନ ନେତାଙ୍କୁ ରେଡ୍ କରେଇବେ ନିର୍ବାଚନ ପୂର୍ବରୁ, ଅଧେ ଲୋକକୁ ଜବରଦସ୍ତି କରି ସେମାନେ ବିଜେପିକି ନେବେ।
ତାଙ୍କର ବ୍ୟବସାୟିକ ଉତ୍ଥାନ ପଛରେ କାହାର ଆଶୀର୍ବାଦ ଅଛି କି, ୟା ଉପରେ ହିଁ ଖୁଲାସା ହେବା ଦରକାର। ଯେଉଁ ଲୋକ କଳା ଟଙ୍କା ରଖୁଛି, ଯେଉଁ ଲୋକ ନାଁରେ ଟିକସ ଫଙ୍କା ଅଭିଯୋଗ ଅଛି, ଯେଉଁ ଲୋକ ଉପରେ IT raid ହେଉଛି, ଏଭଳି ସନ୍ଦିଗ୍ଧ ଲୋକମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଏତେ ନିକଟତର ହେଉଛନ୍ତି କେମିତି?
ତେବେ ଆୟକର ଚଢ଼ାଉ ନେଇ ଡିଏନ୍ ଗ୍ରୁପ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ନିରଞ୍ଜନ ରେଡ୍ଡି, ଚନ୍ଦନ ପାଇକରାୟ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।